ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ସରକାର କଟକଣା ଜାରି କରିଛନ୍ତି। ହେଲେ ସରକାରଙ୍କ କଟକଣା ସତ୍ତ୍ୱେ ଅସ୍ତରଙ୍ଗ ମୁହାଣ ମୁକୁଳା ପଡ଼ିଛି। ନିଷିଦ୍ଧାଞ୍ଚଳରେ ଶହ ଶହ ଟ୍ରଲର ଅବାଧରେ ମାଛ ମାରୁଛନ୍ତି। ମିଳିତ ପେଟ୍ରୋଲିଂ ନଥିବାରୁ କଇଁଚଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅସ୍ତରଙ୍ଗ ପୁରୀ ସମୁଦ୍ର କୂଳଠାରୁ 10 କିଲୋମିଟର ଅଞ୍ଚଳକୁ ସରକାର ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ସେଠାକୁ ଟ୍ରଲର ସହ ଯନ୍ତ୍ରଚାଳିତ ଡଙ୍ଗା ପ୍ରବେଶ ବି ନିଷିଦ୍ଧ। ମୁହାଣକୁ ଅଲିଭ ରିଡଲେ କଇଁଛଙ୍କ ଆଗମନ ଆରମ୍ଭ ହୋଇଛି। ନଭେମ୍ବରରୁ ମଇ ମାସ ଯାଏଁ ଏହି ବିରଳ ପ୍ରଜାତି କଇଁଛଙ୍କ ଆଗମନ ହୋଇଥାଏ। ତେଣୁ 6 ମାସ ଯାଏଁ ସମୁଦ୍ର ଉପକୂଳଠାରୁ 10 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ବୋଟ୍ ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି।
ସମୁଦ୍ର 10 କିଲୋମିଟର ଏବଂ ବଫର ଜୋନ୍ରେ ଟ୍ରଲର ଫିସିଂ ବନ୍ଦ ଏବଂ ଅନ୍ୟାନ୍ୟ କୂଳରେ ମଧ୍ୟ ଆମର ପୁରୀ, ଚନ୍ଦ୍ରଭାଗା, ଏଠି ଯେଉଁଟା ନର୍ମାଲ ଆମର ଓମ୍ଫ୍ରା ଆକ୍ଟରେ ମଧ୍ୟ 5 କିଲୋମିଟର ପର୍ଯ୍ୟନ୍ତ ବନ୍ଦ। ତେଣୁ ଏସବୁ ଏରିଆକୁ ଆମେ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାହେଇଛି ଏବଂ ଏ ଜୋନ୍ରେ କୌଣସି ଟ୍ରଲର ଫିସିଂ କରିପାରିବେ ନାହିଁ।
ଏସବୁ କଟକଣା ସତ୍ତ୍ୱେ ବି ଅବାଧ ମାଛ ଧରା ଚାଲିଛି। ଏନେଇ ପରିବେଶ ସ୍ୱେଚ୍ଛାସେବୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ଆପଣ ମୋ ସାମ୍ନାରେ ଦେଖିପାରୁଥିବେ, ଏଇ ଛବି ଆପଣଙ୍କ ସାମ୍ନାରେ ଅଛି, ଯୋଉଟାକି ବର୍ତ୍ତମାନ ବି ଶହ ଶହ ଟ୍ରଲର ଏଠି ଫିସିଂ କରୁଛନ୍ତି। କାହା ଉପରେ କୌଣସି କଟକଣା ନାହିଁ। କାଗଜ କଲମରେ କଇଁଚ ସୁରକ୍ଷା ହେଲେ କ'ଣ କେବେ କଇଁଚ ସୁରକ୍ଷା ହେଇପାରେ? ଏଇଟା ଦେବୀ ମୁହାଣ କଇଁଚ ମାନଙ୍କର ଏନ୍ତୁଡ଼ିଶାଳ ନ ହେଇକିରି ମରଣ ଯନ୍ତା ଯୋଉ ଆର ବର୍ଷ ଆପଣମାନେ କହିଥିଲେ, ଏ ବର୍ଷ ତା ପୁଣି ତାର ପ୍ରତିବିମ୍ବର ପ୍ରତିଫଳନ ଆମେ ଲକ୍ଷ୍ୟ କରୁ।
ସେପଟେ ବନ ବିଭାଗର ପ୍ରସ୍ତୁତି ମଧ୍ୟ ତଦ୍ରୂପ। ଅନସୋର କ୍ୟାମ୍ପରେ ତାଲା ପଡ଼ିଛି। ସେପଟେ ସୁରକ୍ଷା କର୍ମୀ ବି ନାହାନ୍ତି। ସମୁଦ୍ରରେ ଟ୍ରଲର ଓ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଚାଲିଛି ସଂଘର୍ଷ।
ବିରଳ ଅଲିଭ ରିଡଲେ ପ୍ରଜାତିର କଇଁଚକୁ ସୁରକ୍ଷା ଦେବା ପାଇଁ 6 ମାସ ଧରି ଆରମ୍ଭ ହୋଇଛି କଟକଣା ପର୍ବ। ଦେବୀ ମୁହାଣ ଇଲାକାରେ ସେ କଟକଣାକୁ ଏବେ ମାତ୍ର 5 ଦିନ ପୁରିଲା, କିନ୍ତୁ ଆପଣମାନେ ଦେଖିପାରୁଥିବେ କିପରି ନିଷିଦ୍ଧାଞ୍ଚଳ ମଧ୍ୟରେ ଶହ ଶହ ଟ୍ରଲର ସେମାନେ ବେଆଇନ ଭାବେ ମାଛ ମାରି ଚାଲିଛନ୍ତି। ବନ ବିଭାଗ, ମତ୍ସ୍ୟ ବିଭାଗ ସେଥିପାଇଁ ପୁରାପୁରି ଚୁପ୍। ଗତ ବର୍ଷ ହଜାର ହଜାର କଇଁଚ ଏହି ଉଲ୍ଲଂଘନର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ଚଳିତ ବର୍ଷ ତାର ପୁନରାବୃତ୍ତି ହେବନି ତ? ଦେବୀ ମୁହାଣ ଇଲାକାରୁ କ୍ୟାମେରା ପର୍ସନ ମାନସ ଖଣ୍ଡୁଆଳଙ୍କ ସହ ନିରଞ୍ଜନ କାଣ୍ଡି, କନକ ଟିଭି।